ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା, ଆଉ ଯେନ୍ ଜାଗା ନାଁ ହଉଛେ କି ଆଜ୍ଞା ଦମକିପାଲି। ଆଉ ଦମକିପାଲି ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବର୍ଡ଼ର ଆରୁ ବରଗଡ଼ ଡିଷ୍ଟ୍ରିକ୍ଟର ବର୍ଡ଼ର, ସେ ଜାଗାନେ ମା ମହାସିମନାନ ଦେବୀଙ୍କର ପୂଜା ହଉଛେ। ଆସୁନ୍ ଯିମା ଆଉ ଦେଖମା। 5000 ବର୍ଷର ପୁରୁଣା ଦେବୀସ୍ଥଳୀ। ଆସୁନ୍ ଯିମା ଆଉ ଦର୍ଶନ କର୍ମା ମାଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ଆମର ପରିଚୟ ହେଉଛି, ଆମେ ହେଉଛୁ ଦମକିପାଲିର ବାସନ୍ତା ନାୟକ ପରିବାର ଘର। ମୋର ବାପା ନାଁ ହେଉଛି ଗଣ୍ଡାରାମ ନାୟକ, ମା ନାଁ ହେଉଛି ନେତ୍ର ନାୟକ। ଆମ ପରିବାର ହେଉଛି ତିନିଟା ଭାଇ। ଆମେ ଅଛୁ ତିନିଟା ଭାଇ, ସବୁ ମିଳିମିଶି କରି ସବୁ ଆମର କାମ, ଜମି ବାଡ଼ି, ଭାଇ ବନ୍ଧୁ ଯାହା କିଛି ସବୁ ଶାନ୍ତି ପରିବାର। କାହାର ଅସୁବିଧା କିଛି ଅସୁବିଧା ହେବାରନି ମାର କରୁଣାରୁ। ତାଙ୍କର ଶାନ୍ତି ପରିବାରରେ ସବେ ଅଛୁ, କେହିନି ଦୁଃଖୀରେ ଆମେ ରହିବାରନି। ତାଙ୍କର ସେବାରେ ଆମେ ଚାଲି ଯାଉଛୁ। ଆଜକେ ଦୀର୍ଘ 21 ବରଷ ହେଲା। ଆଗ କାଳ କରୁଥିଲେ ବାପା ଦାଦି ଭାଇ ବନ୍ଧୁ ଝାକର ଫାକର ଗାଁ ଗତିଆ ଅନେକ ଧନ୍ଦା ଝାକର ଫାକର ଧରିକି ଦୀର୍ଘ 5000 ବର୍ଷରୁ ତାର ମାନେ ସେଇଟା ଚଲି ଯାଉଥିଲା ସେ କାମଟା। କେବେ ମାର ଉନ୍ନତି ଟିକେ କିଏ କରିପାରିଲେନି। ମା ଅର୍ଡ଼ର ଦେଲେ ଯେ ଇଟା ଗୋଟେ ବସେଇକରି ତୁମେ କାମଟା କରିଦିଅ। ମୁଇଁ ସେନୁ ସିଧି କଲି, ମାକେ ଅର୍ଡ଼ର ମାଗିଲି। ମା ବୋଇଲେ, ଦେଖ ସିଧି କର, ତୁମର ସବୁ ସିଧି ହେବା। ତେଣୁ ମା ଅର୍ଡ଼ର ଦେଲେ ଯେ ମୁଇଁ ଭାବିଲି, ମା ଦିନେ ମୋତେ ଛୋଟ ହେଇକିରି ବଡ଼ କରୁଛ, ନାଇଁ ହେବ, ହେବା ଲାଗି ବାଧ୍ୟ। ମା କୁଲୁ ମାଗି ଆଣିଛ ଯେହେତୁ ହେବା ଲାଗି ବାଧ୍ୟ। ଅନେକ ଟାଇମ୍ କହିଲେ ସେମାନେ, ମୁଇଁ ସେଟା ସହି ନି ପାରିଲି ମା। ଆର୍ ମୁଇଁ ସେ ସେବାରେ ମୁଁ ମାତିଛେ। ଆଜକେ ଦୀର୍ଘ 21 ବରଷ ହେଲା ଏନ୍ତା କରି ମୁଇଁ ଚଲି ଯାଉଛେ ତାହାକୁ ସେବାରେ ଯେ ଇ ବର୍ଷଟା ମନ୍ଦିର ବନାମି ବୋଲି ମୁଇଁ ଉନ୍ନତି କରିମି, ତାଙ୍କର ସେବା କରିକିରି ଭାବିଛେଁ ଯେ ମା ପ୍ରଭୁ ମୁଇଁ ଯୋଗଦାନ ଟିକେ ମୁଇଁ ତାହାକୁ ମାଆକେ ମୁଁ ଅର୍ଡ଼ର ମାଗିକରି ତାକୁ କାରବାରଟା କର୍ମି ବୋଲିକିରି ମୁଁ ଭାବୁଛେଁ। ଆପଣମାନଙ୍କୁ ବଡ଼ ବଡ଼ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ମୋର ଗୁରୁ ଶିଷ୍ୟ ଜନମାନଙ୍କୁ ମୁଁ ଧନ୍ୟବାଦ ଦଉଛେ। ମୁଁ ଦମକିପାଲିର ବାସନ୍ତା ଅଟେ, ଶାନ୍ତିନଗର। ମହାସିମନାନ ଦେବୀ କି ଜୟ! ମା ମହାସିମନାନ ଦେବୀ କି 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 ମା ମହାସିମନାନ ଦେବୀ କି।
ଜୟ। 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 ଜୟ।
ଏନ୍ତା ସବୁଦିନ ଭାବଲୀଳା ରଖିଥାଉ ମାର, ସବୁବେଳେ ପୂର୍ବ କାଳୁ ଚଲି ଯାଉଥାଉ। ମାକେ ସେବେ ସେବା କରିକରି ଆନନ୍ଦ ମନରେ ତାଙ୍କର ପୁଅ ଝିଅ ଯେତେ ଅଛନ୍ ମାର ସେବାରେ ସବେ ଥାଇକରି ଇ କାରବାରଟା।
ଆଜ୍ଞା, ଏଇ ଯେନ୍ ଦେବୀ ମାଙ୍କର ପୂଜା ହଉଛେ।
ମୁଁ ଟେକିକରି କଥା ନି କହିବ
ଆଜ୍ଞା, ଦେବୀ ମାଙ୍କର ଯେନ୍ ପୂଜା ହଉଛେ, ଆଉ ଏଇ ଜାଗାକେ କେନ୍ ଜାଗା ବୋଲସନ୍?
ଆଜ୍ଞା, ଏଇଟା ହଉଛି ଆମ ମାସିମନା ବୋଲସନ୍।
ମାସିମିନା।
ପୂର୍ବ କାଳୁ କହି ହେଉଥିଲେ ଭାଇ ବନ୍ଧୁ ପିତୃପିତା ମାନେ, ସେଟା ଚଲି ଯାଉଥିଲା ଦୀର୍ଘ 50,000 ବର୍ଷ ଚଲି ଯାଉଛି ସେଟା। ଆମର ହଉଛି ଇଆଡ଼େ ବରଗଡ଼ ଜିଲ୍ଲାର ବୁଡ଼ର ଆର୍ ଇଆଡ଼େ ଆମର ବଲାଙ୍ଗୀର ଜିଲ୍ଲାର ବୁଡ଼ର, ଦୁଇ ଆଡ଼ର ବୁଡ଼ର ମିଶିକରି ସେନ ଗୋଟେ ମା ସେନ ଉଦ୍ଘାଟନଟେ କରିକରି ସେ ଚାହବାର୍ ଲାଗି ବସିକରି ରହିବାର୍ ଲାଗି ସବୁଦିନେ ସେ ଭାବନା ରହିବାର୍ ଲାଗି ସେ ଚାହୁଁଛନ୍।
ଦୁଇ ବର୍ଡର ମଝି ପୂଜା ପାଉଛନ୍ ମା।
ପୂଜା ପାଉଛନ୍।
ଆପଣ କେତେ ବର୍ଷ ହେଲାନ ପୂଜା କରୁଛନ୍?
ମୋର ପୂଜା କରବାର ଆଜ୍ଞା ମୋର 21 ବର୍ଷ ହେଲା। 21 ବର୍ଷ ହେଲା ଭିତରୁ ତାମାନେ ମୋତେ ଯୋଗଦାନ ସେମାନେ ମୋତେ ଦେଇପାରିଲେ।
ଆଜ୍ଞା, ଆଉ ଭକ୍ତମାନଙ୍କର କେନ୍ତା ଭିଡ଼ ରହିଛି ପୂଜା ଟାଇମ୍ କି?
ଭକ୍ତମାନଙ୍କର ଯାହା ଯାହା ଯାହାକେ ଯେନ୍ଟା
ବହୁତ ବହୁତ ବଦିଆ ଛଦିଆ ଆଜ୍ଞା, ହେଟା ଦୁଆ ମାନେ ଉଲା ହେଇଛେ ବହୁତ। ଦେଖୁନ୍, ଯାର ମନସ୍କାମନା ମା ପୂରଣ କଲେ ସେମାନେ ବୁକା ମେଲଛା ଅନେକ ଜିନିଷ ଧରିକରି ବଜା ଗଜା ଧରିକରି ହଉଛନ୍ ମା ଠାନକେ, ହେର ଗୁହେର କରିକରି ତାକର ସେଟା ଦେଇକରି ଯାଉଛନ୍। ଇନ ଲୋକର ଯେତ୍କି ମନସ୍କାମନା ମା ଦେବୀ ମା ପୂରଣ କରୁଛନ୍, ସେ ଲୋକମାନେ ବୁକା ମେଲଛା ଆନିକରି ଏ ଜାଗା ନ ଛାଡ଼ି ଦଉଛନ୍ ଯେ ତାକର ମନସ୍କାମନା ପୂରଣ ହେଲେ ଆରୁ ପୂଜା ପାଠ ଝାକରକେ କହିକରି ବଜା ଗଜା ଧରିକରି ଆସିକରି ସବୁ ସିଷ୍ଟମ୍ ହଉଛେ। ହେଲେ ମାର୍ ଜାଗାଟା ହଉଛେ ମେଲା ଜାଗା ଯେ ଇ ଜାଗାଟାନେ କେନ୍ ମଣ୍ଡପ ଫଣ୍ଡପଟେ ହେଇକରି କି କେନ୍ ନଲଚୁଆ ପାତିଟେ ହେଇକରି ସୁବିଧା ହେଲେ ଠିକ୍ ହେତା। ବେଲେ ଇଆଡ଼େ ଗଲେ 3 କିଲୋମିଟର, ଇଆଡ଼େ ଗଲେ 3 କିଲୋମିଟର ବୁଡ଼ର ଜାଗା ହେଇଯାଉଛେ। ବେଲେ ଲୋକର ଇନ ଟିକେ କିଛି ଅସୁବିଧା ବି ଖରା ଦିନେ ଲୋକ ପ୍ୟାନ୍ କାନ୍ ପିଇବାର କିଛି ଅସୁବିଧା ହେଇଯାଉଛେ, ସୁବିଧା ନି ହେବାର।
କୌଣସି ପ୍ରକାର ସୁବିଧା ନାଇଁ।
ହେଟା ଗୋଟେ ସୁବିଧା ହେବାର କଥା।
ଆଉ ଯେନ୍ ବୋକା ମେଲସା ଯେନ୍ ଆନୁଛନ୍ ଭକ୍ତମାନେ, ସେଟା ବଲି ଦିଆ ହଉଛି କି?
ଛାଡ଼ି ଦେସନ୍, ଛାଡ଼ି ଦେସନ୍।
ବଲି ନି ଦିଆ ହୁଏ?
ବଲି ନି ଦିଅ।
ରକ୍ତଦାନ ନାଇଁ ଦିଆ ହୁଏ?
7 ଦିନ ଭିତରେ ସେଟା ମା ତାପରେ ତାଙ୍କରଟା ନେଇ ଯାଏସନ୍।
ଆଜ୍ଞା।
ଯେ ସେ କେନ୍ ଆଡ଼େ ଯିବେ, କାଁ କରବେ, ସେଟା ଇ ଲୋକ ଆର କିଛି ଜାଣି ବି ଦେଖି ବି ନି ପାର।
ଆମେ ସେଦିନ ପିଛାରେ
ହଁ, ଯେତେ ବି ବଲି ଆନସନ୍, ଆପଣ ଏଇନା ପୂଜା କରିକି ଛାଡ଼ି ଦେସନ୍।
ହଁ।
ଆମେ ବୁଲେଟ ଧାନ।
ମୁଇଁ ତ ଭାଇ ଛାଡ଼ିଛେ।
ପରହୁର ଦଶରା ମାସେ ଦେଖିଲି ପଟେ ଯେ ଏଡ଼େଟେ ବୁକା ପଟେ ତାର ସେନ୍ଦୁର କଜଲ ତାର ମାଲା ଫାଲା ସବୁ ପିନ୍ଧେଇ କରି ଆଣିଲୁ। ଇନ ଝାଙ୍କରକେ ଆନିକରି ପୂଜା କରେ ବେଲୁ, ଇନୁ ଛାଡ଼ିଦେଲୁ। କେନ୍ ଆଡ଼େ ଗଲା, ଲୋକର ଗହଲି ତି ପଲେଇଗଲା ଗାଁକେ। ଆଉ ଗାଁ ନ ବୁଲଲା ବୁଲଲା ଏନ୍ତା ବତରେ ମରିଗଲା। 7 ଦିନ ନି ପୁରି ପାରିଲା, ଚୁଆଁତି ପଡ଼ିକରି ମରିଗଲା ସେ।
7 ଦିନ ଭିତରେ ବ୍ଲଡ଼ ଉଠିଲେ ଗାଁର ମଜା ମଝି ମରିଗଲା, ଗାଁକୁ ନି ମରିଗଲା।
ହେତ୍କି କଥା ହେ। ଆଉ ସବୁ କିଛି ତାର ମାନେ ସୁବିଧା ଦେବୀ ହୁକୁମରେ ହଉଛି।
ହଉଛି।
ଆଜ୍ଞା, ଆଜିର ଭିଡ଼ିଓ ଦେଖିଲେ ତ ପୂଜାରୀ ଆଜ୍ଞାଙ୍କର କହିବାର ଅନୁସାରେ ଯେକୌଣସି ଲୋକ ବି କୌଣସି ପ୍ରକାର କଳ୍ପନା କରିକରି ଆସିଲେ ସେଟା ମାଙ୍କର ଆଶୀର୍ବାଦରୁ ପୂରଣ ହେଉଛି ବୋଲି ପୂଜାରୀ ଆଜ୍ଞା କହୁଛନ୍। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଏ ଜାଗାକେ ଆସୁନ୍ ଖାଏ ଆଉ ବୁଲିକରି ଯିବେ, ମାଙ୍କୁ ଦର୍ଶନ କରି କରି ଯିବେ ଆଉ କିଛି ମନେ କଳ୍ପନା କରିକି ଯିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ ଆଜ୍ଞା। ଏତ୍କିରେ ସମାପ୍ତ କରୁଛୁ ଆଜ୍ଞା। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଜ୍ଞା। ନମସ୍କାର।
କେତେ ଦିନ ହଉଛି ଆମେ ନି ଜାନି।
ଆମର ବାପ ଦାଦି ବି ନି ଜାନେ।
ଏଡ଼େ ବୁଢ଼ା ସାହେବ ହେଇକରି ବି ଘୁରି ଘୁରି ତମର ଭାଗ୍ୟ ଅଛି ବୋଲେ ତମେ ଦେଖିପାରବ।
ଏଡ଼େ ଏଡ଼େ ବୁଢ଼ା ସାହେବ ସିଆଡ଼େ ପଡ଼ିଥିବେ, ଇଆଡ଼େ ପଡ଼ିଥିବେ। ଦେଖ, ଏଡ଼େ ଏଡ଼େ ବୁନ ହେଇକରି ପଡ଼ିଥିବେ, ଇଆଡ଼େ ମୁଣା ପଡ଼ିଥିବେ ଆର୍ ସିଆଡ଼େ ସିଆଡ଼େ ପଡ଼ିଥିବେ।
ଇଟା ରୋଡ ଭରଭର ହେଇଯାଇଛି ଆଜ୍ଞା।
ମାଙ୍କର ଆଶୀର୍ବାଦ ହେଲେ ତ ସବୁ
ଆମେ ବେଲେ ନି ହୁଏ ଭାଇ, ସେ ମାଙ୍କର କରୁଣା ଏ ସବୁ।
ହଁ। ହଁ, ମାଙ୍କର ଆଶୀର୍ବାଦ।
ଏ ଡଙ୍ଗର ଡୁଙ୍ଗରା ଅଦାକେ ଆଉ ଉଠାବ କେଁ?
ହଁ, ହେ ଡଙ୍ଗର ବି ହେନ୍ତା।
ଆମର ବଜରଙ୍ଗ ବାଲି ତୁମେ ରବିବାର ଦିନେ କର୍ମା ଗୋଟେ ଫେର୍ ସୁଟିଂ ରବିବାର।
ହୁଁ।